ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ଆସିଛି, ଯାହାଫଳରେ ତଳି ଅଞ୍ଚଳରେ ପାଣି ମାଡ଼ିଯାଇଛି। ପ୍ରାୟ 150ଟି ଗାଁ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ଜଳବନ୍ଦୀ ଜୀବନ କାଟୁଛନ୍ତି 52,000 ଲୋକେ। 10,000ରୁ ଅଧିକ ପ୍ରଭାବିତଙ୍କୁ ରିଲିଫ୍ କ୍ୟାମ୍ପରେ ରଖାଯାଇଛି। ପ୍ରଶାସନ ଆଲର୍ଟ ମୋଡ୍ରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପ୍ରଭାବିତ ଜିଲ୍ଲାମାନଙ୍କ ଉପରେ ବିଶେଷ ନଜର ରଖାଯାଇଛି। ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ ଘର ଭାଙ୍ଗିବା ସହ ଘର ଧୋଇ ହୋଇଯାଇଛି। ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ଅନେକ ଘର। ପ୍ରବଳ ବର୍ଷା ଯୋଗୁଁ ଗୁଆହାଟୀ ରେଳ ଷ୍ଟେସନର ପ୍ରବେଶ ପଥ ଏବଂ ଆପ୍ରୋଚ୍ ରୋଡ୍ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି Zoo Road, RG Barooah Road, GS Road, Nabin Nagar, Anil Nagar ଆଦି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ବନ୍ୟା ପାଣିରେ ରାସ୍ତା ଧୋଇ ହୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରବଳ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏଥିରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୮ ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା ଲାଗିପଡ଼ିଛି। ନବଗଠିତ ମନ୍ତ୍ରିମଣ୍ଡଳର ଆଜି।